11 ବର୍ଷରେ ପାଦ ଥାପିଛି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆଜି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଗର 11ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନ୍ମରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁଙ୍କୁ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦେବା ଆୟୋଗଙ୍କ ମୁଖ୍ୟ ଲକ୍ଷ୍ୟ। ଅବହେଳିତ ଓ ବିପଦ ଆଶଙ୍କାରେ ରହୁଥିବା ଶିଶୁଙ୍କୁ ସୁରକ୍ଷା ଦେବାକୁ ପଲିସି ନିର୍ଦ୍ଧାରଣ କରିଛନ୍ତି କମିଶନ। ସମସ୍ତ ଶିଶୁଙ୍କୁ ସମ୍ମାନଯୁକ୍ତ ଏବଂ ସୁଖପ୍ରଦ ଜୀବନ ପ୍ରଦାନ କରିବାକୁ ବଦ୍ଧପରିକର। ଏହି ଦିଗ ଉପରେ ଆୟୋଗ କାର୍ଯ୍ୟ କରୁଛି।
Mental health of children and care and ensuring care and protection, ଆମେ ତାକୁ ନେଇକି ଯେହେତୁ ଏ ବର୍ଷ ରଖିଛୁ। ବିଶେଷ କରି କୋଭିଡ଼ ପାଣ୍ଡାମିକ୍ ସମୟରେ ବିଭିନ୍ନ ଚ୍ୟାଲେଞ୍ଜ ଥିଲା, ପିଲାମାନେ ଲକଡାଉନ୍ ଭିତରେ ଥିଲେ, ତାଙ୍କର ଏନଗେଜମେଣ୍ଟ କିଛି ନଥିଲା, ବିଭିନ୍ନ ଇସ୍ୟୁଜ୍ ମଧ୍ୟ ଚ୍ୟାଲେଞ୍ଜେସ୍।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆସୁଥିଲା, କାହିଁକିନା child marriage, child labour, sexual abuse, ଏଇସବୁ ଯେଉଁ ଚ୍ୟାଲେଞ୍ଜ ଥିଲା, ତାକୁ ନେଇକି ଆମେ କେମିତି ଆହୁରି ଆଗକୁ ବଢ଼ିବୁ ଆଉ ତାକୁ କେମିତି ସମାଧାନ କରିବୁ, ସଲ୍ୟୁସନ୍ ଆଣିବୁ ଏବଂ ଗଭର୍ଣ୍ଣମେଣ୍ଟକୁ କେମିତି ବିଭିନ୍ନ ପଲିସି ଲେଭେଲରେ ରେକମେଣ୍ଡେସନ୍ କରିବୁ, ଏଇସବୁ ଆମର ଚ୍ୟାଲେଞ୍ଜ ଥିଲା।
ଶିଶୁ ସୁରକ୍ଷା ନେଇ ଜନସଚେତନତା ପାଇଁ 40 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 10 ଯାଏଁ ଚାଲିବ। ଏଥିରେ ଭାରୋତ୍ତୋଳନକାରୀ କେ ରବିକୁମାରଙ୍କୁ ତାରକା ଭାବେ ସାମିଲ କରାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ଉନ୍ମୋଚିତ ହୋଇଛି ଆୟୋଗର ୱେବସାଇଟ୍। ଏଥିରେ ଆୟୋଗର ସମସ୍ତ ତଥ୍ୟ ପାଇପାରିବେ ଜନସାଧାରଣ। ରାଜ୍ୟରେ ଶିଶୁମାନଙ୍କ ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କାର୍ଯ୍ୟକ୍ରମରେ ବହୁ ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀ ଓ ଚିତ୍ରକରଙ୍କୁ ସମ୍ମାନିତ କରାଯାଇଥିଲା।
ଏଇ ଯେଉଁ ପ୍ରକାର ଯେଉଁ ଚାଇଲ୍ଡ ଆମର ଯେଉଁ ସୋସିଆଲ ଇଏ ଗୁଡ଼ାକ ହେଉଛି, ମାନେ ଆକ୍ଟିଭିଟିଜ୍ ଗୁଡ଼ାକ ହେଉଛି, ସେଇଟାକୁ ଆମେ ଆମକୁ ନୁହଁ, ଆମର ପ୍ୟାରେଣ୍ଟସ୍ ମାନଙ୍କୁ, ଆମର ସୋସାଇଟିକୁ ଡେଭଲପ୍ ହେବା ଦରକାର। ଆମେ ଯେତେ ବି କରିଲେ ବି ଯଦି ଆମର ସୋସାଇଟି ଯଦି ଭଲ ରହିବ ଆଉ ଷ୍ଟ୍ରଙ୍ଗ ରହିବ, ଆଉ ଏଇଗୁଡ଼ାକୁ କେମିତି ନେଗ୍ଲେକ୍ଟ କରିବ, ସେଇଗୁଡ଼ାକୁ ସେଇଟା କରିଲେ ବେଟର୍ ହେଇଥାନ୍ତା। ଆମେ ଚାହେ କେତେ ବି କ'ଣ କାମ କରୁ, ଆମର ସୋସାଇଟିଟା ବେଟର୍ ହେବା ଦରକାର।
ଶିଶୁ ସୁରକ୍ଷା ଉପରେ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି। ଶିଶୁ ସୁରକ୍ଷା ପାଇଁ ଶିଶୁ ଜନ୍ମରୁ ତା'ର କେମିତି ବଢ଼ିବ, ତା'ର ଦୈନନ୍ଦିନ ଜୀବନଯାପନ କେମିତି ଭଲ କରିବ, କେମିତି ଭଲ ଶିକ୍ଷା ପାଇବ, ସେଥିପାଇଁ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆଜି ବହୁତ ଖୁସି ଲାଗିଲା ଆମକୁ ଯେ ଆମେ ଚାଇଲ୍ଡ ମ୍ୟାରେଜ୍ ଏବଂ ଚାଇଲ୍ଡ ରାଇଟ୍ ପ୍ରୋଟେକ୍ସନ୍ ପାଇଁ ଯାହା ସବୁ କାମ କରିଥିଲୁ, ସେଥିପାଇଁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଆମକୁ, ଆମ ଜିଲ୍ଲାକୁ ସମ୍ମାନିତ କରିଛନ୍ତି, ଆମକୁ ଏନକରେଜମେଣ୍ଟ ଦେଇଛନ୍ତି।
ଶିଶୁଙ୍କ ଅଧିକାର ସୁରକ୍ଷା ପାଇଁ ଚାଇଲ୍ଡ ଲାଇନ୍ 1098 ଟୋଲ୍ ଫ୍ରି ନମ୍ବରକୁ ଜନସାଧାରଣ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।